ହ୍ୟାଲୋ ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଜାତୀୟ ସଙ୍ଗୀତ ସମ୍ବନ୍ଧୀୟ କୁଇଜ୍ ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଆମ ଦେଶର ଜାତୀୟ ସଙ୍ଗୀତର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଜନ-ଗଣ-ମନ ଅଧିନାୟକ ଜୟ ହେ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ ଏବଂ ଆହେ ଦୟାମୟ ବିଶ୍ୱ ବିହାରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଜନ-ଗଣ-ମନ ଅଧିନାୟକ ଜୟ ହେ। 2 ନମ୍ବର ପ୍ରଶ୍ନଟି ହେଉଛି, ଆମ ଜାତୀୟ ସଙ୍ଗୀତ ଜନ-ଗଣ-ମନ ଅଧିନାୟକ ଜୟ ହେ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର, ଜୟଦେବ ଏବଂ ସୁକାନ୍ତ ଭଟ୍ଟାଚାର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। 3 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତ ଗାଇବାର ସମୟ ଅବଧି କେତେ? ଅପସନ୍ ଗୁଡ଼ିକ ହେଉଛି 48 ସେକେଣ୍ଡ, 50 ସେକେଣ୍ଡ, 52 ସେକେଣ୍ଡ ଏବଂ 54 ସେକେଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 52 ସେକେଣ୍ଡ। 4 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତ କେବେ ରଚନା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1981 ମସିହା, 1901 ମସିହା, 1911 ମସିହା ଏବଂ 1919 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1911 ମସିହାରେ ରଚନା କରାଯାଇଥିଲା। 5 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟି କେଉଁ କବିତାର ଅଂଶ ଅଟେ? ଅପସନ୍ ଗୁଡ଼ିକ ହେଉଛି ଭାରତ ଭାଗ୍ୟ ବିଧାତା, ବନ୍ଦେ ମାତରମ୍, ଆହେ ଦୟାମୟ ବିଶ୍ୱ ବିହାରୀ ଏବଂ ବନ୍ଦେ ଉତ୍କଳ ଜନନୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଭାରତ ଭାଗ୍ୟ ବିଧାତା କବିତାର ଅଂଶ ଅଟେ। 6 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ଭାଗ୍ୟ ବିଧାତା କବିତାଟି କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସୁକାନ୍ତ ଭଟ୍ଟାଚାର୍ଯ୍ୟ, ଜୟଦେବ ଏବଂ ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ରବୀନ୍ଦ୍ରନାଥ ଟାଗୋର ରଚନା କରିଥିଲେ। 7 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ଭାଗ୍ୟ ବିଧାତା କବିତାଟିରେ ସମୁଦାୟ କେତୋଟି ପଦ ରହିଅଛି? ଅପସନ୍ ଗୁଡ଼ିକ ହେଉଛି ତିନୋଟି ପଦ, ପାଞ୍ଚଟି ପଦ, ସାତଟି ପଦ ଏବଂ ନଅଟି ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପାଞ୍ଚଟି ପଦ ରହିଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ଭାଗ୍ୟ ବିଧାତା କବିତାର କେଉଁ ପଦଟିକୁ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ ଏବଂ ପଞ୍ଚମ ପଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ପ୍ରଥମ ପଦଟିକୁ। 9 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟିକୁ ସଂକ୍ଷିପ୍ତରେ ଗାଇଲେ, ଅର୍ଥାତ୍ ଯେତେବେଳେ ଜାତୀୟ ସଙ୍ଗୀତର ପ୍ରଥମ ଓ ଶେଷ ପଂକ୍ତି ବୋଲାଯାଏ, ତାର ସମୟ ଅବଧି କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 20 ସେକେଣ୍ଡ। 10 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟି ସର୍ବପ୍ରଥମେ କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ହିନ୍ଦୀ, ସଂସ୍କୃତ, ମରାଠୀ ଏବଂ ବଙ୍ଗାଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବଙ୍ଗାଳୀ ଭାଷାରେ। 11 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 27 ଡିସେମ୍ବର 1911, 27 ଡିସେମ୍ବର 1913, 27 ଡିସେମ୍ବର 1919 ଏବଂ 27 ଡିସେମ୍ବର 1923 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, 27 ଡିସେମ୍ବର 1911 ମସିହାରେ। 12 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟିକୁ ସର୍ବପ୍ରଥମେ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଗାନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ଲାହୋର ଅଧିବେଶନ, ଦିଲ୍ଲୀ ଅଧିବେଶନ, ଲକ୍ଷ୍ନୌ ଅଧିବେଶନ ଏବଂ କୋଲକାତା ଅଧିବେଶନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, କୋଲକାତା ଅଧିବେଶନରେ। 13 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତରେ ବୋଲାଯାଉଥିବା ବିନ୍ଧ୍ୟ ପ୍ରଦେଶ ବର୍ତ୍ତମାନ କେଉଁ ରାଜ୍ୟର ଅଂଶ ଅଟେ? ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମଧ୍ୟପ୍ରଦେଶର ଅଂଶ ଅଟେ। 14 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତରେ ବୋଲାଯାଉଥିବା ରାଜ୍ୟଟିର ନାମ କ'ଣ, ଯେଉଁ ରାଜ୍ୟଟିକି ବର୍ତ୍ତମାନ ଭାରତର ନୁହେଁ ପାକିସ୍ତାନର ଅଂଶ ଅଟେ? ଅପସନ୍ ଗୁଡ଼ିକ ହେଉଛି ପଞ୍ଜାବ, ଦ୍ରାବିଡ଼, ସିନ୍ଧୁ ଏବଂ ମରାଠା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସିନ୍ଧୁ। 15 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତରେ ବୋଲାଯାଉଥିବା ଦ୍ରାବିଡ଼ ଶବ୍ଦଟି ଭାରତର କେଉଁ ଭାଗକୁ ଦର୍ଶାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଉତ୍ତର ଭାଗ, ଦକ୍ଷିଣ ଭାଗ, ପୂର୍ବ ଭାଗ ଏବଂ ପଶ୍ଚିମ ଭାଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଦକ୍ଷିଣ ଭାଗକୁ ସୂଚାଇଥାଏ। 16 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତ କେଉଁ ସ୍ଥାନରେ ବୋଲିବା ସମ୍ପୂର୍ଣ୍ଣ ଅନିବାର୍ଯ୍ୟ ଅଟେ? ଅପସନ୍ ଗୁଡ଼ିକ ହେଉଛି ବ୍ୟାଙ୍କ, ସିନେମା ହଲ୍, ବିଦ୍ୟାଳୟ ଓ ଶିଳ୍ପାନୁଷ୍ଠାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ସିନେମା ହଲ୍ରେ। 17 ନମ୍ବର ପ୍ରଶ୍ନଟି ହେଉଛି, ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବୋଲିବା ଅନିବାର୍ଯ୍ୟ ବୋଲି କେବେ ଘୋଷଣା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1965, 1970, 1975 ଏବଂ 1980 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 1975 ମସିହାରେ। 18 ନମ୍ବର ପ୍ରଶ୍ନଟି ହେଉଛି, ଜନ-ଗଣ-ମନ ଅଧିନାୟକ ଜୟ ହେ ସଙ୍ଗୀତଟିକୁ କେବେ ଭାରତର ଜାତୀୟ ସଙ୍ଗୀତ ରୂପେ ସମ୍ବିଧାନ ଦ୍ୱାରା ଘୋଷଣା କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1911 ମସିହା ଡିସେମ୍ବର ମାସ 27 ତାରିଖ, 1919 ମସିହା ଡିସେମ୍ବର 27, 1947 ମସିହା ଅଗଷ୍ଟ 15 ଏବଂ 1950 ଜାନୁଆରୀ 24। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, 1950 ମସିହା ଜାନୁଆରୀ ମାସ 24 ତାରିଖ। 19 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟିକୁ ହିନ୍ଦୀ ଭାଷାରେ କିଏ ଅନୁବାଦ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ରନାଥ ଟାଗୋର, କ୍ୟାପ୍ଟେନ୍ ଆବିଦ ଅଲ୍ଲୀ, ବଙ୍କିମଚନ୍ଦ୍ର ଚାଟାର୍ଜୀ ଏବଂ ଜୟଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, କ୍ୟାପ୍ଟେନ୍ ଆବିଦ ଅଲ୍ଲୀ। 20 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତଟିକୁ ହିନ୍ଦୀ ଭାଷାରେ ଅନୁବାଦ କରିବା ପାଇଁ ଆବିଦ ଅଲ୍ଲୀଙ୍କୁ କିଏ ଅନୁରୋଧ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ଏବଂ ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସୁଭାଷ ଚନ୍ଦ୍ର ବୋଷ ଅନୁରୋଧ କରିଥିଲେ। 21 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତ ସର୍ବପ୍ରଥମେ କିଏ ଗାନ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ରବୀନ୍ଦ୍ରନାଥ ଟାଗୋର, ଜୟଦେବ, ସୁକାନ୍ତ ଭଟ୍ଟାଚାର୍ଯ୍ୟ ଏବଂ ବଙ୍କିମଚନ୍ଦ୍ର ଚାଟାର୍ଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ରବୀନ୍ଦ୍ରନାଥ ଟାଗୋର। 22 ନମ୍ବର ପ୍ରଶ୍ନଟି ହେଉଛି, ଜାତୀୟ ସଙ୍ଗୀତର ସ୍ୱର ତାଳ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ଆବିଦ ଅଲ୍ଲୀ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟାଗୋର ଏବଂ ଜୟଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରବୀନ୍ଦ୍ରନାଥ ଟାଗୋର। 23 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ ଦ୍ୱାରା ଜନ-ଗଣ-ମନ ଅଧିନାୟକ ଜୟ ହେ ସଙ୍ଗୀତର କେଉଁ ଶୀର୍ଷକ ଆଧାରରେ ଏହାକୁ ଜାତୀୟ ସଙ୍ଗୀତ ରୂପେ ସ୍ୱୀକାର କରାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଜନ-ଗଣ-ମନ, ଜୟ ହେ, ଭାରତ ଭାଗ୍ୟ ବିଧାତା ଏବଂ ଅଧିନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଭାରତ ଭାଗ୍ୟ ବିଧାତା। Thank you, ଧନ୍ୟବାଦ। ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାଗରିକର କର୍ତ୍ତବ୍ୟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.